ଆଷାଢ଼ ଯାଇ ଶ୍ରାବଣ ସରିବାକୁ ବସିଲାଣି, ହେଲେ ନା ଭଲ ବର୍ଷା ହେଲା ନା ଆଗକୁ ହେବାର ଆଶା ଅଛି। ଏବର୍ଷ ସ୍ୱଳ୍ପ ବୃଷ୍ଟି କାରଣରୁ ଚାଷକୁ ନେଇ ଚିନ୍ତାରେ କନ୍ଧମାଳ ଜିଲ୍ଲାର ଚାଷୀ। କେଉଁଠି ତଳି ପୋଡ଼ିଯିବାକୁ ବସିଲାଣି ତ ପୁଣି କେଉଁଠି ପାଣି ଅଭାବରୁ ରୁଆ ବି ହୋଇପାରୁନି, କାଦ କାମ ବି ଅଧା ଅଧା। ଜୁଲାଇ ମାସ ଶେଷ ସୁଦ୍ଧା କନ୍ଧମାଳ ଜିଲ୍ଲାରେ ଆବଶ୍ୟକତାଠାରୁ ପ୍ରାୟ 20% କମ୍ ବର୍ଷା ହୋଇଥିବା ବେଳେ ବହୁ ଚାଷୀ ସରକାରୀ ବିହନ ମଧ୍ୟ ପାଇନଥିବା ଅଭିଯୋଗ କରିଛନ୍ତି। କନ୍ଧମାଳ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କିନ୍ତୁ କହିଛନ୍ତି, 20%ରୁ କମ୍ ବର୍ଷାରେ ଚାଷ କାର୍ଯ୍ୟ ପ୍ରଭାବିତ ହେବ ନାହିଁ। ଜିଲ୍ଲାରେ ଚାଷୀଙ୍କୁ ଆବଶ୍ୟକତା ଅନୁଯାୟୀ ସରକାରୀ ବିହନ ଯୋଗାଇ ଦିଆଯାଇଛି।
ବର୍ଷା ଅଭାବକୁ ଖାଲି ଗହୀର ଯାକ ଯାହା ଟିକେ ଟିକେ ପାଣି ଅଛି, ବିଶେଷ ପାଣି ମଧ୍ୟ ନାହିଁ। ସେଥିପାଇଁ ଚାଷ ଜମି ଚାଷ ଆଗକୁ ଯାଇପାରୁନାହିଁ।
ଦେଖୁଛ ତ, ଆଉ ପାଣିପାଗ ଠିକ୍ ନାହିଁ, ଆଉ ତାପରେ ବିହନ ଫିହନ ବି ନାହିଁ। ଆଉ ଆମର ଯାହା ବିହନ ଥିଲା ଗଲା ବର୍ଷର, ସେଇଟା ହିଁ ସାରା ପଡ଼ିଥିଲା। ତାପରେ ହିଁ ଏଇଟା ଏବେ ସେଇଟା ଖାଲ ଜମି ଯାକ ଯାହା ପାଣି ଅଛି, ସେ ଯାକ ହିଁ ଏବେ ଲଗାଲଗି କରାହେଉଛି। ଆଉ
ପାଣିପାଗ ଆମର ବର୍ଷା ଅନୁପାତ ଅନୁସାରେ -19% ନର୍ମାଲ ରେଞ୍ଜରେ ଯାଏ। ତେଣୁ ଆମ ଜିଲ୍ଲାରେ ନର୍ମାଲ ରେଞ୍ଜ 19-20 ହାର୍ଡ଼ଲି ଡିଫରେନ୍ସ। ତେଣୁ ଆମେ କହିବା ଯେ ଆମ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି। ଏବଂ ଏଇ ଯେଉଁ ବର୍ଷା ହେଲା, ଜୁଲାଇ ମାସର ଶେଷ ଆଡ଼କୁ ଯେଉଁ ବର୍ଷା ହେଲା, ତା ଫଳରେ ଚାଷୀମାନେ ଉତ୍ସାହ ଆକାରରେ ତାଙ୍କର ବର୍ତ୍ତମାନ ରୁଆ ପୋତା ଯାହା କାମ ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟିଂ ଜୋରସୋର ଆଗେଇ ଚାଲିଛି। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ।
କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ମଧ୍ୟ ସମାନ ଚିତ୍ର। ଶ୍ରାବଣରେ ଚାଷ କାର୍ଯ୍ୟ ଅଧା ହେବା କଥା, ହେଲେ କମ୍ ବୃଷ୍ଟିପାତ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ଷା କମ୍ ଯୋଗୁଁ ଚାଷ କାମ ଠିକ୍ ଭାବେ ହେଉନାହିଁ। କେଉଁଠି ଜମି ଫାଟି ଆଁ କରିଛି ତ ପୁଣି କେଉଁଠି ଅଚଳ ହୋଇପଡ଼ିଛି ଉଠା ଜଳସେଚନ ପ୍ରକଳ୍ପ। ଫଳରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଅସମୟରେ ଚାଷୀଙ୍କ କାମରେ ଆସୁନି 3326 ହେକ୍ଟର ଚାଷ ଜମି ପାଇଁ ନିର୍ମାଣ ହୋଇଥିବା 30ଟି କ୍ଷୁଦ୍ର ଜଳସେଚନ ଓ 114ଟି ଉପ ଜଳସେଚନ ପ୍ରକଳ୍ପ, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇ କେନାଲଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ବର୍ତ୍ତମାନ ପରିସ୍ଥିତି କ'ଣ, ଏଇଠି ଦେଖୁନ ତଳି କେମିତି ମରିକି ପଡ଼ିଛି। ଆମେ ତ ତଳି ମାରିଥିଲୁ, ବିଲରେ ପାଣି ହେଇଥିଲା ଟିକେ ଟିକେ, ଆଉ ତ ଆମେ ରୋଇବାକୁ ବାହାରିଲା ବେଳକୁ ମେଘ ଛାଡ଼ିଗଲା, ଆଉ ଆସିବ କେଉଁଠୁ? ଆଉ LI point ତ ଭାଙ୍ଗିକି ପଡ଼ିଛି, ଆଉ ସିଏ ତ କେନାଲ ଯେଉଁ ପାଣି ଆସୁଥିଲା ସିଏ ବି ଅର୍ଦ୍ଦମା ହେଇକି ପଡ଼ିଛି। କେହି ଟିକେ ସଫା କରୁନାହାନ୍ତି, କେହି ଅନଉନାହାନ୍ତି।
ଜମି ଆଜ୍ଞା ଫାଟିକି ପଡ଼ିଛି, ଆଉ କ'ଣ କରିବୁ? ଫାଟିକି ତ ପଡ଼ିଛି, ଯେଉଁ ଖଣ୍ଡେ ଖଣ୍ଡେ ରୋଇଥିଲା ସବୁ ମରିକି ଶୁଖିକି ଝୋଟ ହେଇକି ପଡ଼ିଲାଣି, ଆଉ କିଛି ନାହିଁ। ଆଉ ଧାନ ସାର ଆଉ ହେଲା ଭଳିଆ କାହିଁ ତ ଖରା ହେଉଛି, ଅନେଇଥିଲୁ ମେଘ ପକେଇବ, ଚିତ୍ତ ମିଶା ମୁଣ୍ଡ ଉପରେ ପକେଇବ ବୋଲି, କାହିଁ କିଛି ମେଘ ଫେଘ କିଛି ନାହିଁ। ଆଉ ଏମିତି ବାସା ଛଡ଼େଇକି ବଇଛୁ, ଆଉ କ'ଣ କରିବୁ?
କେମିତି ସେଗୁଡ଼ା ସବୁ କାର୍ଯ୍ୟକାରୀ ହେବ। ତା ଛଡ଼ା ଯେଉଁ ମାଇନର ଇରିଗେସନର ମଧ୍ୟ SDO ଅଛନ୍ତି ଏଠିକାର, ତାଙ୍କୁ ମଧ୍ୟ ଡାକିବି ଦିନେ ଦିନ ଭିତରେ, ଡାକିକି ଆଲୋଚନା କରିବି ଯେଉଁ ଯେଉଁ ପ୍ରୋଜେକ୍ଟ ଆସିଛି ତାକୁ କେମିତି ଶୀଘ୍ର ଇମ୍ପ୍ଲିମେଣ୍ଟ ହେବ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଯେଉଁ ଜାଗାରେ ଲିଫ୍ଟ ଇରିଗେସନ୍ ପଏଣ୍ଟ କିମ୍ବା ହେଉଛି ମାଇନର ଇରିଗେସନ୍ ପଏଣ୍ଟ ସବୁ ଅଛି, ତାକୁ କେମିତି ସୁବ୍ୟବସ୍ଥିତ କରାଯାଇପାରିବ ଏବଂ ଲୋକମାନେ ପାଣି ପାଇପାରିବେ, ସେ ବିଷୟରେ ଆଲୋଚନା କରି ଯାହା କିଛି ନିଷ୍ପତ୍ତି ନେବୁ।
କନ୍ଧମାଳରୁ ତ୍ରିନାଥ ସାହୁ, କଟକ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ।